ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଦର୍ଶକ ବନ୍ଧୁ, ବାଟେଘାଟେ କାର୍ଯ୍ୟକ୍ରମରେ ଆମେ ଆଜି ଭେଟିବୁ ଏମିତି ଜଣେ ଚାଷୀଙ୍କୁ, ଯିଏ ଚାଷ କାର୍ଯ୍ୟ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏ ଅଞ୍ଚଳରେ ଜଣେ ଆଗଧାଡ଼ିର ଚାଷୀ ହିସାବରେ ପରିଚିତ। ତେଣୁ ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷ କରି ନିଜ ପରିବାରକୁ ପ୍ରତିପୋଷଣ କରିବାରେ ସହାୟକ ହେଇପାରିଛନ୍ତି। ସେମିତି ଜଣେ ଚାଷୀ ଆମ ନିକଟରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପରଶୁରାମ ବେହେରା।
ଆପଣଙ୍କ ଘର?
ତାଳକୁରୁଣିଆ, ପଞ୍ଚାୟତ ତାଳକୁରୁଣିଆ, ଥାନା ଗୋପାଳପୁର, ଜିଲ୍ଲା ବାଲେଶ୍ୱର।
ଆଜ୍ଞା, ଆପଣ ଏଇ ଚାଷ କାର୍ଯ୍ୟ କେତେ ବର୍ଷ ହେଲା କରି ଆସୁଛନ୍ତି?
ଚାଷ କାର୍ଯ୍ୟ ମୁଁ ଏଠି କଲିଣି ବୋଧେ 84 ମସିହା ପାଖରୁ।
1984 ମସିହାରୁ?
ଛୋଟବେଳୁ।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ସେତେବେଳେ ମୋର ସେଇ 16 ବର୍ଷ ପାଖାପାଖି।
16 ବର୍ଷ ବୟସରୁ ଆପଣ ଚାଷ କାର୍ଯ୍ୟ ଆରମ୍ଭ କଲେଣି।
ଚାଷ କରିବା।
ପାଠ କେତେ ପଢିଲେ?
ପାଠ ପଢିଛି 7 କ୍ଲାସ୍ ପର୍ଯ୍ୟନ୍ତ।
7 କ୍ଲାସରୁ ପାଠ ପଢା ବନ୍ଦ ହେଇଗଲା?
ବନ୍ଦ ହେଇଯାଇଛି।
କଣ ପରିବାର ଟିକେ ସମସ୍ୟା?
ଟିକେ ଅଭାବ ଥିଲା ସେତେବେଳେ।
ଅଭାବ ଅନଟନ ଭିତରେ ପାଠ ମଧ୍ୟ ପଢି ପାରିଲେ ନାହିଁ।
ପଢିପାରିଲିନି।
ତ ଚାଷ କାର୍ଯ୍ୟ ସେତେବେଳେ ଯୋଉ 8 ବର୍ଷ, 16 ବର୍ଷ ବୟସରେ ଆପଣ ଚାଷ କାର୍ଯ୍ୟ କରିଥିଲେ, ସେଥିରେ କି ପ୍ରକାର ଚାଷ କରୁଥିଲେ ଆପଣ?
ସେତେବେଳେ ପ୍ରଥମେ ମୁଁ ଯାଇଥିଲି କଲିକତା, ମାନେ ହାଉଡ଼ା ଡିଷ୍ଟ୍ରିକ୍ଟ, ମାନେ ଆମର ଇଏ ହୁଗୁଳି ଡିଷ୍ଟ୍ରିକ୍ଟରେ ଯାଇଥିଲି ଯେ ପ୍ରଥମେ ଯାଇଥିଲି ଏଠି ଆଳୁ ଚାଷ ଆଉ କମ୍ ଜମିରେ କେମିତି ବିଭିନ୍ନ ପ୍ରକାର ପନିପରିବା ଚାଷ ହେଇପାରିବ ସେ ବିଷୟରେ ଟିକେ ମାନେ ଜ୍ଞାନ ବଢ଼ାଇବା ପାଇଁ ଯାଇଥିଲି ସେ ଏରିଆକୁ। ସେଠି ଦେଖିଲି ଯେ କମ୍ ଚାଷ ଜମି ଭିତରେ ଆଳୁ ସହିତ ବିଭିନ୍ନ ପ୍ରକାର ପନିପରିବା କେମିତି ଭଲ ଭଲ ଚାଷ ହେଇପାରୁଛି। ସେଟା ସବୁ ଟିକେ ନଜର ପକେଇ ଆସିଲା ପରେ ମୁଁ ଏଠି ପ୍ରଥମେ ଆରମ୍ଭ କରିଥିଲି କ'ଣ ବନ୍ଧାକୋବି ଆଉ ଫୁଲକୋବି, ଓଲକୋବି, ବିନ୍ସ, କ୍ୟାପ୍ସିକମ୍, ଏଇଟା ସବୁ ଚାଷ ପ୍ରଥମେ ଆରମ୍ଭ କରିଥିଲି। ସେତେବେଳେ ଏପଟ ଏରିଆରେ ଚାଷ ହେଉନଥିଲା। ତାପରେ ପୋଟଳ ଚାଷ ଆରମ୍ଭ କଲି। ସେତେବେଳେ ମାନେ ବାହାନଗା ବ୍ଲକରେ ସେତେବେଳେ ପୋଟଳ ଚାଷ ଏତେ ଲୋକ କରିପାରୁନଥିଲେ, ପୋଟଳ ଚାଷ ହୁଏନି, କ୍ୟାପ୍ସିକମ୍ ଚାଷ ହୁଏନି। ତାପରେ ବ୍ରୋକଲି ଚାଷ ଆରମ୍ଭ କଲି। ଏମିତି ସବୁ ଧୀରେ ଧୀରେ ଚାଷ ଆରମ୍ଭ କଲି ଆଉ।
ହଉ, ଚାଷ କାର୍ଯ୍ୟ ଆପଣ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି। ବର୍ତ୍ତମାନ ଚାଷ କରିକି କଣ ପରିବାର ପ୍ରତିପୋଷଣ କରି ହଉଛି?
ହଁ, ହଉନି କ'ଣ ହେଇଛି?
କେମିତି କଣ କରୁଛନ୍ତି?
ସବୁ ହେଉଛି ନିଜ ମାନେ ନିଜର ଏକରେ ହେଉଛି ଗୋଟେ ମନୋବଳ, ଦ୍ୱିତୀୟରେ ହେଉଛି କାମ ଉପରେ ନିର୍ଭର କରେ। ନିଜେ କରିପାରିବା ଠିକରେ ଆଉ ତାର ମନୋବଳଟା। ଲୋକ ଯେଉଁ ସାର ଉପରେ ନିର୍ଭର କରୁଛନ୍ତି, ସାର ଉପରେ ନିର୍ଭର କରି ସବୁ ଚାଷ କରିହେବନି।
ଆପଣ ସାର ମୋଟେ ଦଉନାହାନ୍ତି?
ଦଉଛି ଖୁବ୍ କମ୍ ପରିମାଣରେ। ଯୋଉଟାକି ଲୋକମାନଙ୍କର ପସନ୍ଦ ଯୋଗ୍ୟ ହବ ନାହିଁ ସାର।
ଆଜ୍ଞା ଆଜ୍ଞା
ଗୋଟେ ବାଇଗଣ ଗଛରେ ମୁଁ 10 ଗ୍ରାମ ସାର ଦେବି, କିନ୍ତୁ ଲୋକ 50 ଗ୍ରାମ 100 ଗ୍ରାମ ସାର ଦେବି।
ଢାଳି ଦଉଛନ୍ତି। ଆଚ୍ଛା ଆଚ୍ଛା।
ସଫିସିଏଣ୍ଟ ଖତ ମାଟିକି ପ୍ରଥମେ ତିଆରି କରିବା ପାଇଁ ପଡ଼ିବ। ଖତ ଦେଇକି ମାଟିକି ଚାରି ଘର ପାଞ୍ଚ ଘର ହଳ କରିକି ଆଉ ଜମିଟାକୁ ପ୍ରସ୍ତୁତ କରିକି ଚାଷ କରିବା ପାଇଁ ପଡ଼ିବ। ଯାହାଫଳରେ ସାର ବିଷ, ସେଥିରେ ସାର ନଦେଲେ ବିଷ ପରିମାଣ କମିଯିବ, ପୋକ ରୋଗ ପୋକ କମ ଲାଗିବେ, ବିଷ ପରିମାଣ କମିଯିବ, ଫସଲ ବି ଠିକ୍ ହେବ, ସେ ଗଛ ଦୀର୍ଘସ୍ଥାୟୀ ରହିବ, ସେଥିରେ ଅମଳ ଅଧିକ ହେବ।
ଆଚ୍ଛା, ଆପଣ ଯୋଉ ଚାଷ କରନ୍ତି, ଯାହାକି ପନିପରିବା କରନ୍ତି, ତାକୁ କଣ ମାର୍କେଟ ନେଇ ବିକନ୍ତି?
ମାର୍କେଟରେ ନିଏ, ବେପାରୀ କିଛି ନିଅନ୍ତି, ମାର୍କେଟ ନେଇଯାଏ।
ବେପାରୀ ବି ଆସିକି ନେଇଯାଆନ୍ତି। କୋଉ କୋଉ ପନିପରିବା ବେଶୀ ଆପଣ କରନ୍ତି?
ମୁଁ ବେଶୀ ପରିମାଣରେ ଆଗରୁ ତ ଚାଷ କରୁଥିଲି, କୋବି ଚାଷ କରୁଥିଲି। ଏବେ ଟିକେ କୋବି ଚାଷରେ ଡିମାଣ୍ଡ କମିଯାଇଛି। ତାପରେ ବର୍ତ୍ତମାନ କ୍ୟାପ୍ସିକମ୍, ବ୍ରୋକୋଲି ଏଗୁଡ଼ା ଚାଷ କରୁଛି, କଲରା, ବିନ୍ସ ଏଗୁଡ଼ା।
ଆଚ୍ଛା ଆଚ୍ଛା, ଚାଷ ସହିତ ଆଉ କଣ କଣ କରନ୍ତି?
ଏଇ ଯୋଉ ନର୍ସରୀ କାମ।
ନର୍ସରୀ ମଧ୍ୟ ଅଛି?
ନିଜେ ଚାରା ତିଆରି କରେ।
ଚାରା ନିଜେ ପ୍ରସ୍ତୁତ କରନ୍ତି? କି କି ପ୍ରକାର ଚାରା ଆପଣ ନିଜେ ପ୍ରସ୍ତୁତ କରିପାରିବେ?
ପନିପରିବା ଚାରା ତ ସାଧାରଣତଃ ହଉଛି କୋବି, ବିଲାତି, ବାଇଗଣ, ଲଙ୍କା, ଭେଣ୍ଡି ନା ଇଏ ଏସବୁ ତ ହଉଛି। ତା ସହିତ ଫୁଲ ଚାରା, ଫଳ ଚାରା ସବୁ, ବିଭିନ୍ନ ଫୁଲ ଚାରା, ଫଳ ଚାରା, ଆମ୍ବ, ସପିତା, ଲେମ୍ବୁ।
ଏସବୁ ନିଜେ ଆପଣ ଚାରା ପ୍ରସ୍ତୁତ କରନ୍ତି?
ନିଜେ ତିଆରି ହଁ।
ଆଉ ଚାରା ସବୁ ନେଇକି କୁଆଡେ ଯାଆନ୍ତି ଆପଣ?
ଚାରା ଏଠୁ ଗୋପାଳପୁର ମାର୍କେଟ ଯାଉଛି, ଅଭଣାହାଟ ଯାଉଛି, ଖରା ଯାଉଛି। ତାପରେ କିଛି ବେପାରୀ, ଛୋଟ ଛୋଟ ବେପାରୀ କିଛି ଆସି ନେଉଛନ୍ତି ଚାରା।
ଏଠୁ ଚାରା ବି ନେଇକି ସେମାନେ ବେପାରୀ ମାନେ ମଧ୍ୟ ନେଇକି
ବେପାରୀ ନେଉଛନ୍ତି। ତାପରେ ସ୍କୁଲ, ଯୋଉ ସବୁ ସ୍କୁଲ ମାନଙ୍କର ଯୋଉ ଗଛ ଲଗା ହଉଛି, ସେମାନେ ବି କିଛି ନେଉଛନ୍ତି ଆସିକି, ସବୁ ସ୍କୁଲରୁ ସବୁ ନେଉଛନ୍ତି ସେମାନେ ଆସିକି।
ଆଉ ମଞ୍ଜି ଫଞ୍ଜି କେମିତି କଣ ପାଆନ୍ତି?
ମଞ୍ଜି ବେଙ୍ଗଲରୁ କିଛି ମଞ୍ଜି ଆସେ, ଭଦ୍ରକରୁ କିଛି ମଞ୍ଜି ଆସେ। ଆଉ ସେ ମଞ୍ଜିରୁ ଯାହା ପ୍ରସ୍ତୁତ ହୁଏ, ଆଉ କିଛି ଗଛ ଆମର କଣ କଲମୀ କରିବା ପାଇଁ ପଡେ ଗଛରୁ ଆଉ।
ଆପଣ ମଞ୍ଜି ବି ଆପଣ କଣ ବିକନ୍ତି? ମଞ୍ଜି ମିଳେ ଆପଣଙ୍କ ପାଖରେ?
ମଞ୍ଜି ବିକ୍ରି ହୁଏ।
କଣ କଣ ମଞ୍ଜି ଉପଲବ୍ଧ ଅଛି?
ସବୁ ପ୍ରକାର ମଞ୍ଜି, ପନିପରିବା ମଞ୍ଜି।
ପନିପରିବା ମଞ୍ଜି ଅଛି?
ସବୁ ପ୍ରକାର ପନିପରିବା ମଞ୍ଜି ଅଛି। ଆଉ ଫଳ ମଞ୍ଜି ତ କିଛି ଏମିତି ରଖାଯାଏନି, ତାର ସବୁ କଲମୀ ଗଛ ତିଆରି କରାଯାଏ।
ଆଚ୍ଛା, ଆପଣଙ୍କ ପରିବାର କେମିତି କଣ, କେତେଟା ପୁଅ, ସେ ବିଷୟରେ ଟିକେ।
ଦିଟା ପୁଅ, ଝିଅ। ବଡ ପୁଅ ଦିଟା ବଡ, ଝିଅ ସାନ। ଆଉ ଆମେ ସମସ୍ତେ ଏଇ ଚାଷରେ ହିଁ ଲାଗୁ।
ସମସ୍ତଙ୍କ ପିଲାମାନେ ବି ଚାଷରେ ଲାଗିଛନ୍ତି?
ସମସ୍ତେ ଲାଗନ୍ତି, ସମସ୍ତେ କାମ କରନ୍ତି।
ସମସ୍ତେ କାମ କରୁଛନ୍ତି?
ସମସ୍ତେ କାମ କରନ୍ତି। ତା ସହିତ ବଡ ପୁଅ ମାର୍କେଟିଂ କରେ, ସାନ ପୁଅ ତାର କ୍ୟାମେରା ଲାଇନରେ ଅଛି, ତା ସହିତ ସେ କଲମୀ ଫଲମୀ ତିଆରି କରେ, ଚାଷ ବି କରେ, ସବୁ ରକମ କରେ। ସମସ୍ତେ ମାର୍କେଟିଂ କରନ୍ତି, ସମସ୍ତେ ଚାଷରେ ଲାଗନ୍ତି।
ଚାଷ କାର୍ଯ୍ୟ କରି ଆପଣ ଦୀର୍ଘ ବର୍ଷ ହେଲା ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି, ମାସକୁ ହାରାହାରି ଚାଷରୁ କେତେ ରୋଜଗାର ହଉଥିବ ଆପଣ?
ମାସିକ ରୋଜଗାରଟା ହାରାହାରି 25-30 ହଜାର ପାଖାପାଖି ମାସିକ ରୋଜଗାରଟା ହଉଛି ଚାଷ।
ରୋଜଗାର ହେଇଯାଉଛି?
ହେଇଯାଉଛି।
ମାନେ ପ୍ରଫିଟ୍?
ପ୍ରଫିଟ୍ ଯାହା ବି ହଉ, କିନ୍ତୁ ମାସିକ ହାରାହାରି 25-30 ହଜାର ଇନକମ୍ ହେଉଛି। ଆମେ ଦେଖିଲୁ ଯେ ବାହାରେ ଯାଇକି କୋଉଠି ମୂଲ ଲାଗିବା କି କାହା ପାଖରେ କ'ଣ କିଏ କମ୍ପାନୀରେ କାମ କରିବା, ଏଟା ଗୋଟେ କ'ଣ ସ୍ୱାଧୀନ ଜିନିଷ ହେଉଛି। ଆମେ ଇଚ୍ଛା ଆସିଲେ ଆମେ କଲେ, ନ କଲେ ନାହିଁ। ତେଣୁ ଆମ ସ୍ୱାଧୀନ ହିସାବରେ ଆମେ ଦେଖୁଛୁ ଯେ 25-30 ହଜାର ହେଲେ ଆମର ପରିବାର ଭରଣ ପୋଷଣ, ତା ସହିତ ବନ୍ଧୁବାନ୍ଧବ ସବୁ ଆମର ଆଡ଼ଜଷ୍ଟ ହେଇଯାଉଛି, ଏଇ ଆଉ।
ତ ଏବେକାର ଯୋଉ ଯୁବକ ମାନେ ଅଛନ୍ତି, ଯୋଉମାନେ ବିଦେଶକୁ ଯାଉଛନ୍ତି, ସେମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା କ'ଣ, ବିଦେଶରେ ଯେ ପଇସା ଅଛି, ଘରେ ଯେ ପଇସା ନାହିଁ, ସେଇଟା ସେମିତି କିଛି ନାହିଁ। ତାପରେ ଯେଉଁମାନେ କାମ କରିବା ପାଇଁ ଇଚ୍ଛୁକ ନୁହନ୍ତି ଯେ ଖରା କାକରରେ କାମ କରିବା କି ପାଣି କାଦୁଅରେ କାମ କରିବା, ଏମାନେ ଯେଉଁମାନେ ଇଚ୍ଛୁକ ନାହାନ୍ତି, ସେମାନେ ବାହାରେ ଯାଇ କାମ କରୁଛନ୍ତି। ବାହାରେ ଯାଇ କାମ କଲେ କିଛି ଅସୁବିଧା ନାହିଁ ଯେ ବାର୍ତ୍ତା କ'ଣ ସେମାନଙ୍କୁ ଦେବ?
ଆଜିକାଲି ଯୁବକମାନେ
ଆଜିକାଲି ଯୁବକମାନଙ୍କୁ ଯେ ଜମି ପଡ଼ିଛି କିନ୍ତୁ ଚାଷ ଲୋକ କରୁନାହାନ୍ତି, ଚାଷ କରିପାରୁନାହାନ୍ତି।
ଚାଷ ହଉନାହିଁ, ତେଣୁ ଚାଷ କାର୍ଯ୍ୟ କଲେ ସେ ନିଜେ ଆତ୍ମନିର୍ଭର ହେଇପାରିବେ?
ହେଇପାରନ୍ତି, ସମସ୍ତେ ହେଇପାରନ୍ତି। କ'ଣ ଆଳୁ ଚାଷ ଆମର ଏପଟେ ହେଇପାରିବନି? ହେଇପାରିବ। ପିଆଜ ଚାଷ ହେଇପାରିବନି? ହେଇପାରିବ। ବାଦାମ ଚାଷ ହେଇପାରିବନି? ହେଇପାରିବ। ସୋରିଷ ଚାଷ ହେଇପାରିବନି? ସବୁ ହେଇପାରିବ, କିନ୍ତୁ କରୁନାହାନ୍ତି।
କର୍ମକୁଢ଼ି ଟିକେ ହେଇପଡ଼ିଛି, ଅଳସୁଆମି।
ଅଳସୁଆମି ଆକ୍ଚୁଆଲି, ମାନେ ଆମ ଓଡ଼ିଶାର ଲୋକମାନେ ଅଳସୁଆମି, ମାନେ କୋଉଠି ଯାଇକି ବାହାରେ ଖଟିକି 2 ପଇସା ଆଣିବା, କାହିଁକି ଏଠି ପାଣି କାଦୁଅରେ ପଡ଼ିବା, ଏଇଟା ଲୋକମାନଙ୍କର ଗୋଟେ ଧାରଣା।
ଖୋଲାରେ କେମିତି ଟଙ୍କା ଅର୍ଥ ରୋଜଗାର ହବ ସେଇ ବ୍ୟବସ୍ଥାରେ ରହିଛନ୍ତି ଆଜିର ଯୁବକମାନେ।
ଏଇଟା ଗୋଟେ ଧାରଣା। କିନ୍ତୁ ଜମି ପଡୁଛି ଅମାପ, କିନ୍ତୁ ଚାଷ ଲୋକ କରୁନାହାନ୍ତି। ସୋରିଷ ଚାଷ କଲେ ସୋରିଷ ହବନି? ଆମେ ସୋରିଷ ତେଲ କିଣି ଖାଉଛୁ, 1 ଲିଟର ସୋରିଷ ତେଲ କିଣି ଖାଉଛୁ କି?
ନିଶ୍ଚୟ ନିଶ୍ଚୟ।
କିନ୍ତୁ ଆମେ ଯଦି ସୋରିଷ ଚାଷ କରନ୍ତୁ, କଣ ସୋରିଷ ଆମର ହୁଅନ୍ତାନି? ହାରାହାରି ମାନେ ଗୁଣ୍ଠ ପିଛା 30 କିଲୋ ସୋରିଷ ନିଶ୍ଚିତ ଆସନ୍ତା, ଆସିପାରନ୍ତାନି?
ନିଶ୍ଚୟ ନିଶ୍ଚୟ।
କିନ୍ତୁ କରୁନାହାନ୍ତି। ଆଳୁ ଚାଷ କଲେ ଆଳୁ ଚାଷ ଆସିବ, ଆଳୁ ବି ଭଲ ଅମଳ ହବ। ବାଦାମ ଚାଷ କଲେ ଭଲ ବାଦାମ ଅମଳ ହବ। ପିଆଜ ଚାଷ କଲେ ପିଆଜ ଭଲ ଅମଳ ହବ।
କେମିତି ଆପଣ ସବୁ ଏଇ ରୋଗ ପୋକ ଯୋଉ ବର୍ତ୍ତମାନ ବଢି ଚାଲିଛି, କେମିତି କଣ୍ଟ୍ରୋଲ କରୁଛନ୍ତି ଆପଣ?
ରୋଗ ପୋକ ବଢିବା କେବଳ ହଉଛି, ଶୁଣନ୍ତୁ, ଯେତେ ପରିମାଣରେ ସାର ଦେବେ ସେତେ ପରିମାଣରେ ରୋଗ ପୋକ ବଢିବ। ସାରଟାକୁ ଯେତେ କଣ୍ଟ୍ରୋଲ କରିବେ ସେତେ ରୋଗ ପୋକ କମିବ। ଆଉ ଜମିର ମୁଖ୍ୟ କଥା ହଉଛି, ଏମାନେ କ'ଣ ଜମିଟାକୁ ପ୍ରସ୍ତୁତ କରୁଛନ୍ତି, ଟ୍ରାକ୍ଟର ନେଇ ଆସିଲେ, ଗୋଟେ ଗାର ହଳ କରିଦେଲେ, ଏକାଥରେ ଯାହା ଦି ଗାର ହଳ କରିଦେଲେ, କରିଦେଇକି ଚାଷ କଲେ। କିନ୍ତୁ ଜମିଟା ଯୋଉ ମାଟିଟା ନଉଟିବା, ଖରା ଖାଇବା, ଏଇ ଜିନିଷଟା ହଉନାହିଁ। ଯାହାଦ୍ୱାରା ମାନେ ମାଟିଟା ଠିକରେ ମାନେ ପ୍ରସ୍ତୁତ ହେଇପାରୁନି। ଆଉ ଅଧିକ ରୋଗ ପୋକର ଆକ୍ରାନ୍ତ ହଉଛି ଗଛ। ଚାଷଟା ରୋଗ ମାନେ ଅଧିକ ରୋଗ ପୋକ ଆକ୍ରାନ୍ତ ହଉଛି।
ତାହେଲେ ଅଧିକ ସାର ହିଁ ରୋଗର କାରଣ।
ଅଧିକ ସାର ଆଉ ମାଟିଟାକୁ ଆମେ ଯେ ବାରମ୍ବାର ହଳ କରିକି ମାଟିଟାକୁ ଖରା ଖାଉନାହୁଁ, ମାନେ ମାଟିଟାକୁ ଠିକରେ ପ୍ରସ୍ତୁତ ନ କରିବା ଆମର ହିଁ ଭୁଲ ଆମ ଚାଷ ପାଇଁ। ଚାଷ ପାଇଁ ଆକ୍ଚୁଆଲି କ'ଣ, ଗୋଟେ ଗାର ହଳ ହବ, ତାକୁ ଗୋଟେ ଦିନ ଖରା ଖାଇବ, ପୁଣି ଗୋଟେ ଗାର ହଳ ହବ, ଗୋଟେ ଦିନ ଖରା ଖାଇବ, ଖତ ଦିଆଯିବ, ହଳ ହବ, ଖତ ଦିଆଯିବ, ହଳ ହବ, 2 ଥର ଖତ ପଡ଼ିବ, 4 ଗାର ହଳ ହବ। ହଳ ହେଲା ପରେ ଜମିଟା ଯୋଉ ପ୍ରସ୍ତୁତ ହେଲା, ସୂର୍ଯ୍ୟକିରଣ କିଛି ଖାଦ୍ୟ ସାର ତା ଦେହରେ ସଂଗ୍ରହ କଲା, ମାଟିଟା ଖରା ଖାଇଲା, ସବୁ ପ୍ରକାର ହେଇକି ମାଟିଟା ପ୍ରସ୍ତୁତ ହେଲା ପରେ ତାପରେ ଆମେ ଯେ ଗଛ ଲଗେଇବା ସେ ଗଛ ହବ।
ଅକ୍ସିଜେନଟା ବି ଯିବ।
ତାପରେ ଆମେ ସାରର ମାନେ ଗଛର ମାନେ ତାର ଗଛର କ୍ଷମତାକୁ ଦେଖିକି ଆମେ ସାର ଦେବା, ମାନେ ଗଛର ପ୍ରସ୍ତୁତିର ଦେଖିକି ଆମେ ସାର ଦେବା। ତେଣୁ ଗଛ ହଉ କି ନ ହଉ, ଗୋଟେ ଗାର ହଳ କରିଦେଲେ ମାଟିରେ ତାର କିଛି ସମୟ ଠିକ ହଉ ନ ହଉ, ଗଛ ଲଗେଇଲେ ଗଛ ବଢିଲାନି, ସାର ଦେଲେ, ଏ ଥରେ ସାର କାମ କଲାନି, ପୁଣି ଦ୍ୱିତୀୟ ଥର ସାର ଦେଲେ, ସାର ଅଧିକ ହେଲା ପରେ ପୋକ ଲାଗିଲେ। ଏଇଟା ହଉଛି ଚାଷୀମାନଙ୍କର କ୍ଷତି।
ଆଚ୍ଛା ଆଚ୍ଛା।
ଆମେ ଆଗେ ପ୍ରଥମେ ମାଟିଟାକୁ ପ୍ରସ୍ତୁତ କରିବା, ମାଟି ପ୍ରସ୍ତୁତ ପରେ ଚାଷ କରିବା। ଚାଷ କଲେ ଆମକୁ ଅମଳ ଠିକ ହିଁ ଦବ। ଗୋଟେ କଥାରେ ମାନେ ମୁଣ୍ଡ ଝାଳ ତ ମାନେ ଯାହାର ତୁଣ୍ଡ ବାଜୁଥିବ ସେ ପଇସା କୁଆଡ଼େ ଯିବନି।
ଆଚ୍ଛା ଆଚ୍ଛା, ଠିକ ଠିକ।
ତେଣୁ ଆମେ ଯଦି ତା ଦେହରେ ଖଟିବାନି ଠିକ, ଆମେ ତା ଦେହରେ ପରିଶ୍ରମ ଠିକ କରିବାନି, ଆମେ ଖାଲି ଚାଷ କଲେ କଣ ଚାଷରେ ଫଳ ମିଳିବ?
ନିଶ୍ଚୟ ନିଶ୍ଚୟ।
ତେଣୁ ଆମେ ପ୍ରଥମେ ମାଟିଟାକୁ ତିଆରି କରିବା ଦରକାର। ମାଟିଟା ଠିକରେ ତିଆରି ହେଇସାରିଲା ପରେ ତାପରେ ଆମେ କୋଉ ଗଛ ହେଲା ନାହିଁ, କାହିଁକି ହେଲା ନାହିଁ, ତା ବିଷୟରେ ଆମେ ଚିନ୍ତା କରିବା। ସାର ଦୋକାନ ସାର ଦଉଛି କଣ ସବୁ, ସେ କଣ ଜାଣିଛନ୍ତି କି ସାରର କୋଉ ସାରର କେତେ ପରିମାଣ ତାର ଅଛି, କଣ କଣ ମିଶ୍ରଣ ଅଛି, ସେମାନେ ଜାଣିନାହାନ୍ତି।
ନା, ନା।
ସେମାନେ କହିଦେ ଯେ ଡିଏପି ୟୁରିଆ ଦେଇଦେବ ଯା, ଡିଏପି ଦେହରେ କଣ ଅଛି, ତା ଦେହରେ ୟୁରିଆ ମିଶିଲେ କଣ ହବ, ଏଟାକୁ ଚାଷୀ ବୁଝୁନାହାନ୍ତି, ସାର ଦୋକାନୀ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଚାଷୀ ନେଲେ ଦେଲେ, ତା ଦେହରେ କ୍ଷତି ହେଲା। ତେଣୁ ଆମେ ଆଗେ ଜାଣିବା ଦରକାର ମାଟିଟାକୁ ତିଆରି କରିବା, ମାଟିରେ କଣ ଆବଶ୍ୟକ ଅଛି ସେଟାକୁ ଚିନ୍ତା କରିବା। ଗୋଟେ ଗଛ ଲଗେଇଲା ପରେ ଆମେ ତାର କଣ ଆବଶ୍ୟକ ହଉଛି, ଏ ଗଛର କଣ୍ଡିସନଟା କେମିତି ରହୁଛି, ତାର କଣ ପାଇଁ ତାର କଣଟା ଅଭାବ ରହୁଛି ଯେ କି ଗଛ ଠିକରେ ହେଇପାରୁନି, ସେ ବିଷୟରେ ଆମେ ଅନୁଧ୍ୟାନ କରିବା ଦରକାର। ତାର ସୁପର ଦରକାର କି ପଟାସ ଦରକାର କି ନାଇଟ୍ରୋଜେନ ଦରକାର, ଆମେ ସବୁ ଚିନ୍ତା କରିବା ଦରକାର, କି ସଲଫର ଦରକାର, ଆମେ ସବୁ ଚିନ୍ତା କରିକି ତାପରେ କି ଗଛଟା ତିଆରି କରିବା ଦରକାର। ତେଣୁ ସାର ଦୋକାନୀ ମାଗିଦେଲେ ସେ ତାର ଦେଇଦେଲା ଡିଏପି ୟୁରିଆ। ତେଣୁ ଡିଏପି ସାଙ୍ଗରେ କଣ ଅଛି, 18% ନାଇଟ୍ରୋଜେନ, 46% ସୁପର, ତା ଦେହରେ ପଟାସ ନାହିଁ। ତେଣୁ 18% ନାଇଟ୍ରୋଜେନ ପରେ ଯଦି ଆମେ ୟୁରିଆ କିଲୋ ମିଶେଇଦେବା, ସେଠି ଅସୁବିଧା କଣ ହେଲା?
ନିଶ୍ଚୟ ନିଶ୍ଚୟ।
ନାଇଟ୍ରୋଜେନ ଏକ୍ସେସ୍ ହେଲା, ହେଲା ପରେ ଗଛଟା ଖରାପ ହେଲା, ସେ ଗଛର ମାନେ ତା କାଣ୍ଡ ଷ୍ଟ୍ରଙ୍ଗ ହବ ନାହିଁ, ସେ ଗଛର ଫଳ ଅମଳ ହବ କମିଯିବ।
ରିଆକ୍ସନ ହବ, ତ ଆପଣ ଚାଷ କାର୍ଯ୍ୟ ଦୀର୍ଘ ବର୍ଷ ହେଲା କରୁଛନ୍ତି, କେହି ସରକାରୀ ଅଧିକାରୀ ଆପଣଙ୍କୁ ଆସିବା କିମ୍ବା ସରକାର କ୍ଷେତ୍ରରେ କିଛି ସହଯୋଗ ମିଳିବା ଏଭଳିଆ କିଛି?
ନା, ମୁଁ ସେମିତି କାହାରି ପାଖକୁ ଯାଏ ନାହିଁ କି କେହି ସେମିତି ଆସିନାହାନ୍ତି।
ଯାହା ଥରେ ବ୍ଲକ ବାଲା ଆସିକି ସେ ଫଟୋ ଉଠେଇ ନେଇଥିଲେ, କିନ୍ତୁ କାହିଁକି ସେ ସେମିତି କିଛି।
କେହି ବେଳେ ଆପଣ ସରକାର ଉପରେ କିଛି ନିର୍ଭର କରିନାହାନ୍ତି?
ନା, ମୁଁ କାହାରି ଉପରେ ନିର୍ଭର କରେନି କାହିଁକି।
ନିଜ କର୍ମକୁ ବିଶ୍ୱାସ ରଖିଛନ୍ତି, କର୍ମ କରିବେ।
ମୁଁ ଜାଣିଛି ଯେ ମୁଁ ଏଇଟା କଲେ ମୁଁ ଆଜିରେ 2 ପଇସା ପାଇବି, ମୋ ପରିବାର ଭରଣ ପୋଷଣ ହେଇପାରିବ। ମୁଁ କାହିଁକି ଆକୁ ତାକୁ ପସନ୍ଦ କରିବି କାହିଁକି?
ଯାହା ହଉ, ତ ଆପଣ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। କର୍ମକୁ ପାଥେୟ କରି କର୍ମକୁ ଶୀର୍ଷରେ ପହଞ୍ଚିବାର ଭାବନାକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ ହେଇପାରୁଛନ୍ତି, ଭରଣ ପୋଷଣ ହେଇପାରୁଛନ୍ତି ଏଇ ଚାଷ କାର୍ଯ୍ୟ କରି। ତେଣୁ ଏଇ ଚାଷ କାର୍ଯ୍ୟ କେବେ ଆମେ ଛୋଟ ଭାବିବା ନୁହେଁ। ଆଜି ସକାଳୁ ରାତି 4ଟାରୁ ଉଠି ଆମେ ମର୍ଣ୍ଣିଂ ୱାକ୍ କରିବା, ରାସ୍ତାରେ ଦୌଡ଼ିବା, କିନ୍ତୁ ବିଲକୁ କୋଦାଳ ନେଇ ଯିବାନି, ବିଲରେ ଖଟିବାନି, କାମ କରିବାନି, ଦେଇକି ବିଭିନ୍ନ ରୋଗର ଶିକାର ହେବା। ପରିଶ୍ରମ କଲେ କୌଣସି ରୋଗ ଆସିବ ନାହିଁ, ଡକ୍ଟର ପରାମର୍ଶ ଦେଉଛନ୍ତି। କିନ୍ତୁ ଆଜିକାଲିର ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଆଜି ସମସ୍ତେ ଅଳସୁଆମୀର ଶିକାର ହେଇଛନ୍ତି, ଯେଉଁଥିପାଇଁ ବିଭିନ୍ନ ରୋଗର ସେମାନେ ବଶବର୍ତ୍ତୀ ହେଉଛନ୍ତି। ତେଣୁ ସମସ୍ତ ଯୁବକ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ, ଅନୁରୋଧ କରୁଛୁ, ସମସ୍ତେ କର୍ମଜୀବୀ ହୁଅନ୍ତୁ। ଆଜି ଯେତେକ ଚାଷ ଜମି ଅଛି, ପଡ଼ିଆ ପଡ଼ିଛି, ସେ ଜମିକୁ ସଠିକ୍ ବିନିଯୋଗ କରାନ୍ତୁ ଏବଂ ଚାଷ କରନ୍ତୁ। ନିଶ୍ଚୟ ସବୁ ସମସ୍ୟାର ଦୂର ହେବ ଏବଂ ସୁଖ ନିଶ୍ଚୟ ଆସିବ। ବାଟେ ଘାଟେ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।